ମୁଖ୍ୟମନ୍ତ୍ରୀଙ୍କ ଯାତ୍ରା ପାଇଁ ବଳି ପଡ଼ିବାକୁ ଯାଉଛି 5000 ଗଛ। ନମସ୍କାର ଦର୍ଶକ ବନ୍ଧୁ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ, ଖବରଟିକୁ ଶେଷ ଯାଏଁ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ରାୟଗଡ଼ା ଜିଲ୍ଲା ସଦର ଉପକଣ୍ଠ ବାରିଝୋଲା ଗ୍ରାମ ନିକଟସ୍ଥ ଏକ ପାହାଡ଼ ଉପରେ ଭକ୍ତ ଶ୍ରଦ୍ଧାଳୁ ଓ କିଛି ବଦାନ୍ୟ ବ୍ୟକ୍ତି ବିଶେଷଙ୍କ ଉଦ୍ୟମରେ ଏକ ସୁନ୍ଦର ଦୃଶ୍ୟ ଭରା ଆଧ୍ୟାତ୍ମିକ ବାତାବରଣର ଭରପୁର ମନୋଲୋଭାରେ ଏକ ହନୁମାନ ମନ୍ଦିର ନିର୍ମାଣ କରାଯାଇଛି। ମନ୍ଦିର ପାର୍ଶ୍ୱତ ଅଞ୍ଚଳରେ ପରିବେଶ ସୁରକ୍ଷା କୁହାଯାଉ ଅବା ଆଉ କିଛି କୁହାଯାଇପାରେ, ବନ ବିଭାଗ ପକ୍ଷରୁ ଗତବର୍ଷ ଏହି ପାହାଡ଼ର କିଛି ଅଂଶରେ 5000 ଗଛ ଲଗାଯାଇଛି। ମୁଖ୍ୟମନ୍ତ୍ରୀଙ୍କ 5 ମିନିଟର ଗସ୍ତ ପାଇଁ 5000 ଗଛ କଟାଯିବାର ମସୁଦା କରିଥିଲା ଜିଲ୍ଲା ପ୍ରଶାସନ। ମୁଖ୍ୟମନ୍ତ୍ରୀଙ୍କ ଯାତ୍ରା ପାଇଁ ରାସ୍ତା ନିର୍ମାଣ ହେବ, ସେଥିପାଇଁ ଗଛ ଲଗାଯାଇଥିବା ସ୍ଥାନକୁ ବୁଲଡୋଜର ଲଗାଇ ସଫା କରି ଦିଆଯିବାର ଷଡ଼ଯନ୍ତ୍ର କରିଥିବା ଅଭିଯୋଗ ହେଉଛି। ପ୍ରକାଶଯୋଗ୍ୟ ଯେ ସେହି ପାହାଡ଼କୁ କାଟି ସେଠାରୁ ମାଟି ଆଣି ରାସ୍ତା ତିଆରି ହେବ। ତେବେ ଏଠାରେ କୁହାଯାଇପାରେ ଯେ ମୁଖ୍ୟମନ୍ତ୍ରୀଙ୍କ ନାଁରେ 5000 ଗଛ ନଷ୍ଟ ହେବାକୁ ଯାଉଛି। ରାଜ୍ୟ ଓ କେନ୍ଦ୍ର ସରକାର ଗଛ ଲଗାଇବା ପାଇଁ ଅହରହ ପାଣି ପରି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ବିଭାଗ ଲଗାଇଥିବା ଗଛକୁ ମୁଖ୍ୟମନ୍ତ୍ରୀଙ୍କ 5 ମିନିଟିଆ ଗସ୍ତ ପାଇଁ ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ 5000 ଗଛ ଲାଗିଥିବା ପାହାଡ଼ର ମାଟି କାଟି ରାସ୍ତା କରିବାର ଯୋଜନା କରୁଥିବା ଜଣାପଡ଼ିଛି। ରାସ୍ତା କରିବା ପାଇଁ ଅନ୍ୟ କୌଣସି ସ୍ଥାନର ମଧ୍ୟ ମାଟି ନିଆଯାଇ ପାରିଥାନ୍ତା। ରାଜ୍ୟ ସରକାର ବାରିଝୋଲା ନିକଟସ୍ଥ ପାହାଡ଼ରେ ନିର୍ମିତ ହନୁମାନ ମନ୍ଦିରକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ପରିବର୍ତ୍ତେ ସେଠାରେ ଲାଗିଥିବା ଗଛକୁ ନଷ୍ଟ କରିବା ସରକାରୀ ବାବୁ ଓ ବାବୁଆଣୀଙ୍କ ପାରିବା ପଣିଆକୁ ସାଧାରଣ ଜନତା ନାପସନ୍ଦ କରିଛନ୍ତି। ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ନେବା ପାଇଁ ଯୋଗାଯୋଗ କରିଥିଲୁ, କିନ୍ତୁ ସମ୍ଭବ ହୋଇପାରିନଥିଲା। ସ୍ଥାନୀୟ ଲୋକଙ୍କ ବିରୋଧ ପରେ ସ୍ଥଗିତ ରହିଥିବା ଜଣାପଡ଼ିଛି। ଖବରଟିକୁ ଶେଷ ଯାଏ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ପୁଣି ଦେଖା ହେବ ଅନ୍ୟ ଏକ ଖବରରେ, ସେହି ସମୟ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।